ଏକ ବନ୍ଧୁ, ହଠାତ୍ ଭାରତର ଏକ ରାଜ୍ୟ ସୀମାରେ ଯେତେବେଳେ ଏକ ବୋମ୍ବାର୍ଡମେଣ୍ଟ ହେଲା ବା ବମ୍ ପକାଇ ଦିଆଗଲା, ସେତେବେଳେ ନୂଆବର୍ଷ ପ୍ରଥମରୁ ଏହି ଘଟଣା ଉପରେ ଚାଲିଲା ଜୋରଦାର ଚର୍ଚ୍ଚା। ଖବର ଏବଂ ରିପୋର୍ଟ ଯେମିତି ଭାବରେ ପ୍ରକାଶିତ ହେଲା, ଏଥିରେ ଅନେକ ଗୁଡ଼ିଏ ରଣନୀତି ଏବଂ ଗୋଟିଏ ଦେଶର ଭାଗ୍ୟ ନିର୍ଦ୍ଧାରଣ କରୁଥିବା ଭଳି ଘଟଣା ଏବେ ସମସ୍ତଙ୍କୁ ଏକ ବିଶ୍ଳେଷଣର ଖୋରାକ ଯୋଗାଇଛି। ଆମେ ସମସ୍ତେ ମିଆଁମାରର କଥା ଜାଣିଛେ। ଯଦି ଆମେ 2021ରୁ 2023 ମସିହା ମଧ୍ୟରେ ଘଟଣାକ୍ରମକୁ ଦେଖିବା, ତାହେଲେ ମିଆଁମାରରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଜିତିଥିବା ଆଙ୍ଗ ସାନ୍ ସୁକିଙ୍କୁ ତତ୍କାଳୀନ ମିଲିଟାରୀ କମାଣ୍ଡର ବନ୍ଦୀ ବନାଇ ଏବେ ମିଆଁମାରରେ ଶାସନ କରୁଛନ୍ତି। ଏବଂ ଯେତେବେଳେ ମିଲିଟାରୀ ଶାସନରେ ମିଆଁମାର ଲୋକେ ଅତିଷ୍ଠ ହୋଇଛନ୍ତି, ପ୍ରତିଦିନ ଲୋକମାନେ ଏହି ମିଲିଟାରୀ ସରକାର ବା ସାମରିକ ସରକାର ବିରୁଦ୍ଧରେ ମିଆଁମାରରେ ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ 2021ରୁ 2023 ମଧ୍ୟରେ ମିଆଁମାରର ସାମରିକ ସରକାର ଯେତିକି ଲୋକଙ୍କୁ ହତ୍ୟା କରିଛି, ଆହତ କରିଛି, ଏହା ନିଶ୍ଚିତ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ଏଯାବତ୍ ଏହି ଘଟଣା ଥମିବାର ନାଁ ନେଉନାହିଁ। ଏକ ଆକଳନରୁ ଜଣାପଡ଼ିଛି କି ପ୍ରାୟ 2021ରୁ 2023 ମଧ୍ୟରେ 2000 ଲୋକ ମୃତ୍ୟୁବରଣ କରିଥିବା ବେଳେ ପାଖାପାଖି 10,000 ଲୋକ ମିଆଁମାରରେ ଆହତ ହୋଇଛନ୍ତି ଏହି ଆନ୍ଦୋଳନ ପାଇଁ। ବର୍ତ୍ତମାନ ଫେରିବା ଭାରତର ରାଜ୍ୟ ସୀମା, ଅର୍ଥାତ୍ ଭାରତର ଯେଉଁ ଉତ୍ତର ପୂର୍ବ ରାଜ୍ୟ ବୋଲି ଯାହାକୁ କୁହାଯାଉଛି ମିଜୋରାମ, ଠିକ୍ ଏହାର ସୀମାରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ଦେଖିବାକୁ ମିଳିଛି। କୁହାଯାଉଛି କି ମିଆଁମାରର ମିଲିଟାରୀ ମିଗ୍ 29 ଜରିଆରେ ଏଭଳି ଘଟଣାକୁ ଜନ୍ମ ଦେଇଛି ଏବଂ ଜବରଦସ୍ତ ବୋମା ବିସ୍ଫୋରଣ କରାଇଛି। ଏବଂ ଆହୁରି ମଧ୍ୟ ରିପୋର୍ଟରୁ ଜଣାପଡ଼ିଲା କି ଅନେକ ସଂଗଠନ ଯେଉଁମାନେ ସରକାରକୁ ବିରୋଧ କରୁଛନ୍ତି ଏବଂ ସେମାନଙ୍କର ନିଜସ୍ୱ ସଂଗଠନ ଏବଂ ମିଲିଟାରୀ, ଖାସ କରି ସେନା ଯାହାକୁ ପ୍ରାଇଭେଟ୍ ଆର୍ମି ବୋଲି କୁହାଯାଉ, ଏମାନେ ରୀତିମତ ମିଆଁମାରର ମିଲିଟାରୀ ସରକାରଙ୍କ ସହ ଲଢ଼ିବା ଆରମ୍ଭ କରିଦେଇଛନ୍ତି। ଏବଂ ତା ମଧ୍ୟରୁ ଗୋଟିଏ ସଂଗଠନ ଯାହାକୁ କୁହାଯାଉଛି ଚୀନ ନ୍ୟାସନାଲ ଫ୍ରଣ୍ଟ। ଅନେକ ଗୁଡ଼ିଏ ଫ୍ରଣ୍ଟ ମଧ୍ୟରୁ ଏଭଳି ସଂଘ ଗୋଟେ ରହିଛି, ଯେଉଁମାନଙ୍କର ବିଶେଷ କାର୍ଯ୍ୟକଳାପ ମିଆଁମାର ଏବଂ ମିଜୋରାମର ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଦେଖାଯାଏ ଏବଂ ଏମାନଙ୍କୁ ଉଡ଼େଇ ଦେବା ପାଇଁ ମିଆଁମାର ମିଲିଟାରୀ ଦ୍ୱାରା ଏଭଳି ଯୋଜନା ପ୍ରସ୍ତୁତ କରାଯାଇ ଏମାନଙ୍କ ଉପରେ ବୋମା ବିସ୍ଫୋରଣ କରାଯାଇଛି। କାରଣ ଚୀନ ନ୍ୟାସନାଲ ଆର୍ମି, ଯାହା ଚୀନ ନ୍ୟାସନାଲ ଫ୍ରଣ୍ଟର ଏକ ଶାଖା, ଯେଉଁମାନେ ଏମାନଙ୍କ ସାମରିକ କଥା ବୁଝିଥାନ୍ତି ବା ସାମରିକ ଅପରେସନ୍ କଥାକୁ ଜନ୍ମ ଦେଇଥାନ୍ତି, ଏମାନଙ୍କୁ କାଉଣ୍ଟର କରିବା ପାଇଁ ମିଆଁମାର ସାମରିକ ପ୍ରଶାସନ ତରଫରୁ ଏଭଳି ବୋମ୍ବାର୍ଡମେଣ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଭଳି ଘଟଣାରେ ଭାରତ ସରକାର ଏଯାବତ୍ ଆନୁଷ୍ଠାନିକ ଭାବରେ ବା ସରକାରୀ ସ୍ତରରେ ହଠାତ୍ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଭାରତ ସରକାରଙ୍କର ଏହି ଦୃଷ୍ଟିକୋଣକୁ ଯଦି ଚିନ୍ତା କରାଯାଏ, ତାହେଲେ ଜିଓ ପଲିଟିକ୍ସକୁ ଆମକୁ ଫେରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା ଯେ ମିଜୋରାମ ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ଅନେକ ସମୟରେ ମିଆଁମାର ମିଲିଟାରୀର ସାହାଯ୍ୟ ନେଇଥାନ୍ତି, କାରଣ ଏଥିରେ ରାଷ୍ଟ୍ରୀୟ ସୁରକ୍ଷା ଜଡ଼ିତ। ଅନେକ ସମୟରେ ମିଜୋରାମ ଭିତରକୁ ଯେଉଁ ଅନୁପ୍ରବେଶ ଘଟିଥାଏ ବିଭିନ୍ନ ଲୋକଙ୍କର, ତା ଛଡ଼ା ଏଥିରେ ସୀମା ସୁରକ୍ଷାରେ ଯେଉଁ ବିପଦ ସୃଷ୍ଟି କରିଥାଏ ଏବଂ କିଛି ମିଲିସିଆ ବା ମିଲିଟାଣ୍ଟ ଲୋକମାନେ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହିଁଥାନ୍ତି, ଭାରତ ସରକାର ମିଆଁମାର ସାମରିକ ବିଭାଗର ସାହାଯ୍ୟରେ ଏମାନଙ୍କୁ ଠାବ କରିଥାଏ ଏବଂ ଏହାକୁ ଦମନ କରିଥାଏ। ଏହି ଦୃଷ୍ଟିକୋଣରୁ ଭାରତ ସରକାର ଏହି ବୋମ୍ବାର୍ଡମେଣ୍ଟ ପରେ ମଧ୍ୟ ଆନୁଷ୍ଠାନିକ ବା ଆଧିକାରିକ ସ୍ତରରେ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯଦି ଆମେ ପଶ୍ଚିମ ଦେଶମାନଙ୍କୁ ଦେଖିବା, ତାହେଲେ ୟୁଏନ୍ ହେଉ ବା ୟୁଏନ୍ଏସ୍ସି ହେଉ, ଏହି ଅନ୍ତର୍ଭୁକ୍ତ ଦେଶମାନେ ଲଗାତାର ମିଆଁମାରର ଏଭଳି କାର୍ଯ୍ୟକଳାପ ବିରୁଦ୍ଧରେ ଅନେକ ଗୁଡ଼ିଏ ସାଙ୍କସନ୍ ଲଗାଇଛନ୍ତି ବା ପ୍ରତିବନ୍ଧକ ଲଗାଇଛନ୍ତି। ଏମିତି ବି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଗୋଟିଏ ରଣନୀତି, ଯେକୌଣସି ସ୍ଥାନରେ ଯେକୌଣସି ଘଟଣା ଘଟିଲେ ଏମାନେ ପ୍ରତିବନ୍ଧକ ଆଗ ଲଗାଇ ଦିଅନ୍ତି, ଯାହାକି ଏକ ସରଳ ନୀତି ବୋଲି ବୁଝିବାକୁ ପଡ଼ିବ। କିନ୍ତୁ ଯେତେଥର ଉନଗା ହେଉ ବା ୟୁଏନ୍ଏସ୍ସି, ଅର୍ଥାତ୍ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ହେଉ ବା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ହେଉ, ଏଥିରେ ଯେତେବେଳେ ବି ମିଆଁମାର ବିରୁଦ୍ଧରେ ଭୋଟିଂ ପଡ଼ିବା ପ୍ରକ୍ରିୟା ହୁଏ, ଭାରତ ଆବଷ୍ଟେଣ୍ଡ କରିଯାଏ। ତେଣୁ କାରଣ ହେଉଛି ଭାରତ ଏବଂ ମିଆଁମାର ଏଥିପୂର୍ବରୁ ଭାରତର ସୀମା ସୁରକ୍ଷା ପାଇଁ ଅନେକ ବାର ପରସ୍ପର ସହଯୋଗ କରିଛନ୍ତି ଏବଂ ଭାରତ ସରକାର ମିଆଁମାରରେ ଯେଉଁ ମିଲିଟାରୀ ସରକାର ରହିଛି, ଏମାନଙ୍କର କାର୍ଯ୍ୟକଳାପ ଉପରେ ଆପାତତଃ ଭାରତ ତରଫରୁ କୌଣସି ଇଣ୍ଟରଫିୟରେନ୍ସ ବା କୌଣସି ପ୍ରକାର ଅନଧିକାର ପ୍ରବେଶ କରି ଏହି ଘଟଣାକୁ ଆଉ ଏକ ଭିନ୍ନ ରୂପ ଆପାତତଃ ଏବେ ଦେବାକୁ ଚାହୁଁନାହାନ୍ତି। ଏବଂ ପୁନର୍ବାର 2021ରୁ 2023 ମଧ୍ୟରେ ଯେଉଁ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଭଳି ଆଲୋଚନା ହେବା ପରେ ୱେଷ୍ଟର୍ଣ୍ଣ ମିଡ଼ିଆ ବୋଲି ଯାହାକୁ କହିବା ବା ପାଶ୍ଚାତ୍ୟ ଗଣମାଧ୍ୟମ, ଏମାନେ ମଧ୍ୟ ରୁଷ ୟୁକ୍ରେନ୍ ଭଳି ମିଆଁମାର ସାଧାରଣ ଜନତା ଯେଉଁମାନେ ଆନ୍ଦୋଳନରେ ଓହ୍ଲାଇଛନ୍ତି, ଏମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ମିଲିଟାରୀ ବିରୁଦ୍ଧରେ ମତାଇବାର ଭଳି ଅନେକ ରିପୋର୍ଟ ପ୍ରକାଶ କରିଛନ୍ତି। ଉଦ୍ଦେଶ୍ୟ ଏହା କି ସାମରିକ ସରକାର ଗଲା ପରେ ଏଠାରେ ପୁନର୍ବାର ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେବ ବା ସରକାର ଗଠନ ହେବ। କିନ୍ତୁ ଏହା ଏକ ସମାଧାନ କି ନେଇ ଏ ନେଇ ଅନେକ ଗୁଡ଼ିଏ ବିଶ୍ଳେଷଣ ହେଉଥିଲେ ମଧ୍ୟ ଭାରତ ନିଜସ୍ୱ ରଣନୀତିରେ ମିଆଁମାର ସହ ସମ୍ପର୍କ ବଜାୟ ରଖିଛି। ତା ଛଡ଼ା ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ଏକା ସାଙ୍ଗରେ ଯୋଡ଼ିବା ପାଇଁ ଭାରତ ଅନେକ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଜୋର ଦେଇଛି। ସଡ଼କ ପରିବହନ ଏବଂ ପରସ୍ପର ସହ ଯୋଡ଼ିବା ପାଇଁ ଯେକୌଣସି ବ୍ୟାପାରକୁ ଏହି ରାଜ୍ୟମାନଙ୍କ ଭିତରେ ମୋବିଲାଇଜ୍ କରିବା ପାଇଁ ବା ପରସ୍ପର ରାଜ୍ୟମାନଙ୍କ ଭିତରେ ଗମନାଗମନର ସୁବିଧା ପାଇଁ ନିଶ୍ଚିତ ମାତ୍ରାରେ ଏବେ ଯେଉଁଭଳି ଭାବରେ ପଦକ୍ଷେପ ଉଠାଇଛି, ଏ ନେଇ ମିଆଁମାର ସାମରିକ ସରକାରର ମଧ୍ୟ ସହଯୋଗ ଆବଶ୍ୟକ, କାରଣ ଏହା ଏକ ସୁରକ୍ଷାର ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେମିତି ସିଟୱେ ପୋର୍ଟ ବୋଲି ଯାହା କୁହାଯାଉଛି, ସିଟୱେ ପୋର୍ଟକୁ ବ୍ୟାପକ ମାତ୍ରାରେ କାର୍ଯ୍ୟ କରିବା ପାଇଁ ଭାରତ ସରକାର ଏବେ ଦିନ ରାତି ଏକ କରିଦେଇଛନ୍ତି। ତା ଛଡ଼ା କାଲାଦନ ମଲ୍ଟି ମୋଡାଲ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟ ଏମିତି ଏକ ପ୍ରୋଜେକ୍ଟ ଭାରତ ସରକାରଙ୍କର, ଯାହା ପାଖାପାଖି ଉତ୍ତର ପୂର୍ବର ସବୁ ରାଜ୍ୟକୁ ଯୋଡ଼ିପାରିବ। ତେଣୁ ଯେତେବେଳେ ବିକାଶର ଏକ କଥା ଉଠୁଛି ଏବଂ ଏହାକୁ ନେଇ ସୁରକ୍ଷା ସହ ଯଦି ଯୋଡ଼ାଯାଇ ଦେଖାଯାଏ, ତାହେଲେ ମିଆଁମାରର ସହଯୋଗ ଭାରତ ପାଇଁ ଏକାନ୍ତ ଆବଶ୍ୟକ, କାରଣ ଏଥିରେ ଅନେକ ଗୁଡ଼ିଏ ବିଷୟବସ୍ତୁ ଏମିତି ଭାବରେ ରହିଛି ଯାହା ଅତୀତରେ ମଧ୍ୟ ମିଆଁମାର ସାମରିକ ବିଭାଗ ଭାରତକୁ ସାହାଯ୍ୟ କରିଛି ଏବଂ ପରସ୍ପର ଉଭୟ ଆଦାନ ପ୍ରଦାନରେ ଏଯାବତ୍ ରହି ଆସିଛନ୍ତି। ତେଣୁ ମିଆଁମାରର ଯେଉଁ ଆଭ୍ୟନ୍ତରୀଣ ପରିସ୍ଥିତି ରହିଛି, ଏଥିନେଇ ଭାରତ କୌଣସି ପ୍ରକାରର ମନ୍ତବ୍ୟ ବା କୌଣସି ପ୍ରକାରର ଅନଧିକାର ପ୍ରବେଶ ଏପର୍ଯ୍ୟନ୍ତ କରିନାହିଁ ବା ଆଧିକାରିକ ସ୍ତରରେ ମିଆଁମାର ବିରୁଦ୍ଧରେ ଭାରତ କୌଣସି ରଣନୀତି ଏଯାବତ୍ ତିଆରି କରିନାହିଁ। ତେଣୁ ଆଗକୁ ଚାଲି ଏବେ ଲଗାତାର ଭାବରେ ବିଭିନ୍ନ ମିଲିସିଆକୁ ଖତମ କରିବା ପାଇଁ ମିଆଁମାରର ମିଲିଟାରୀ ସରକାର ବା ସାମରିକ ସରକାର ଯାହା ଅଛନ୍ତି, ସେମାନେ ଅନେକ ଗୁଡ଼ିଏ ସ୍ଥାନରେ ବା ଅନେକ ଗୁଡ଼ିଏ ଦେଶର ସୀମା ମଧ୍ୟରେ, ଅନେକ ଗୁଡ଼ିଏ ଦେଶର ସୀମା ପାଖାପାଖି ଏହି ଅପରେସନ୍ ଜାରି ରଖିଛନ୍ତି ଏବଂ ଅପରେସନ୍ର ଯେଉଁ ଫଳାଫଳ, ଏହା ବମ୍ ପକାଇ ହେଉ ବା ମିଜାଇଲ୍ ପକାଇ ହେଉ, ଏଭଳି କୌଣସି ସୂଚନା ନିହାତି ଆମକୁ ଅତୀତରେ ମଧ୍ୟ ମିଳିଥିଲା, ଏବେ ମଧ୍ୟ ମିଳିଛି। ତେଣୁ ଯେଉଁ ଘଟଣାକ୍ରମ ରହିଛି ମିଜୋରାମକୁ ନେଇ ଖାସ୍ କରି ଏବଂ ମିଆଁମାରର ଯଦି ଆମେ ଭୌଗୋଳିକ ପରିବେଶ ଦେଖିବା, ତାହେଲେ ବାଂଲାଦେଶର ସୀମା ଏବଂ ଭାରତର ସୀମା ଏଇ ମଧ୍ୟରେ ଯେଉଁ ମିଲିସିଆମାନେ ବା ମିଲିଟାଣ୍ଟମାନେ କାମ କରୁଛନ୍ତି, ଏମାନଙ୍କୁ ଦମନ କରିବା ପାଇଁ ବ୍ୟାପକ ମାତ୍ରାରେ ସେଠାରେ ସାମରିକ ସରକାର ଅପରେସନ୍ କରିଛନ୍ତି ଏବଂ ଏ ନେଇ ଭାରତ ସରକାର ଏଯାବତ୍ ଆନୁଷ୍ଠାନିକ ସ୍ତରରେ ବୟାନ ଦେଇନାହାନ୍ତି। କିନ୍ତୁ ମିଜୋରାମ ସୀମାରେ ଏହି ବିସ୍ଫୋରଣ ଘଟିଲା ପରେ ଏକ ବିତର୍କର ବିଷୟ ଏହି ଘଟଣାକୁ ନେଇ ନିଶ୍ଚିତ ମାତ୍ରାରେ ରହିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।